କରୋନା ପରୀକ୍ଷା ନେଇ ରାପିଡ୍ ଟେଷ୍ଟକୁ ନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଟେଷ୍ଟିଂ କିଟ୍ରେ ପରୀକ୍ଷା ନ କରିବାକୁ ସମସ୍ତ ରାଜ୍ୟକୁ ଆଇସିଏମ୍ଆର୍ର ପରାମର୍ଶ। ପରୀକ୍ଷା ରିପୋର୍ଟରେ ତାଳମେଳ ରହୁନଥିବାରୁ ନିର୍ଦ୍ଦେଶ। ଓଡ଼ିଶାରେ କରୋନାରୁ ସୁସ୍ଥ ହୋଇଥିବା 44 ନମ୍ବର ଆକ୍ରାନ୍ତଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରୁ ଆସି କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କର୍କଟ ରୋଗରୁ ମୃତ୍ୟୁ ନେଇ ସୂଚନା ଦେଲେ ସୁବ୍ରତ ବାଗଚୀ। କରୋନାକୁ ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ 5 ଆକ୍ରାନ୍ତ। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆରୋଗ୍ୟ ହେଲେ ମୋଟ 29 ଜଣ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା କଲାବେଳେ ମୃତ୍ୟୁ ଘଟିଲେ ପରିବାରକୁ 50 ଲକ୍ଷର ସହାୟତା। ଅବସର ଯାଏ ପୁରା ଦରମା। ଶହୀଦର ମାନ୍ୟତା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ବଳିଦାନ ପାଇଁ ଜାତୀୟ ଦିବସରେ ଦିଆଯିବ ପୁରସ୍କାର। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ରାଷ୍ଟ୍ରପତି କହିଲେ, ରାଷ୍ଟ୍ର ପ୍ରତି ଆକ୍ରମଣ ସଦୃଶ କହିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରେ ବାଧା ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଲାଗିବ ଜାତୀୟ ନିରାପତ୍ତା ଆଇନ। ଦେଶରେ 600 ପାର କଲା କରୋନା ମୃତ୍ୟୁ ସଂଖ୍ୟା। 15,000ରୁ ଅଧିକ ଆକ୍ରାନ୍ତ, ସୁସ୍ଥ ହେଲେଣି 3259 ଜଣ। ଚାଷୀଙ୍କ ଉତ୍ପାଦିତ ପରିବା ବିକ୍ରି ଲାଗି କୃଷି ବିଭାଗର ଅଭିନବ ଉଦ୍ୟମ। ଅନଲାଇନରେ କ୍ରୟ ଲାଗି ଆରମ୍ଭ ହେଲା ୱେବସାଇଟ୍। ପଞ୍ଜୀକୃତ କରିଛନ୍ତି 1500ରୁ ଅଧିକ ଚାଷୀ। କରୋନା ମୁକାବିଲା ଚିନ୍ତା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭିଡିଓ କନଫରେନ୍ସିଂ। ବିଧାୟକଙ୍କ ଭୂମିକାକୁ ନେଇ କଲେ ଆଲୋଚନା। ବିଧାନସଭା ପରିସରରେ କର୍ମଚାରୀଙ୍କ ଲାଗି କଡ଼ାକଡ଼ି ହେଲା କଟକଣା। ଲକଡାଉନ ପରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଛନ୍ତି ଶତାଧିକ ଲୋକ। ଆମ୍ବୁଲାନ୍ସ ଏବଂ ବିଲ ରାସ୍ତା ଦେଇ ସୀମା ଡେଇଁଥିବା କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା। ଚିହ୍ନଟ ପାଇଁ ପ୍ରସ୍ତୁତ ହେଲା ଡାଟାବେସ୍। 14 ଦିନ କ୍ୱାରେଣ୍ଟିନ୍ରେ ରଖିବାକୁ ସରପଞ୍ଚ ଏବଂ ଜିପିଓଙ୍କୁ ଦାୟିତ୍ୱ। ଏବଂ ଯାଜପୁରରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କ୍ୱାରେଣ୍ଟାଇନ୍ରେ ଗଲେ 3 ଡାକ୍ତରଙ୍କ ସହିତ 19 ନର୍ସ। ଏପଟେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍।